ଦେଖନ୍ତୁ, ଇଏ ହେଉଛି ଲୋକସେବା ଭବନର ଦୃଶ୍ୟ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଯେଉଁଭଳିଆ ଆପଣ ଦେଖିପାରୁଥିବେ, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଲୋକସେବା ଭବନ। ପାଇଲଟ ଗାଡ଼ିର ଏସ୍କର୍ଟ ମାଧ୍ୟମରେ ଆସୁଛନ୍ତି ମନ୍ତ୍ରୀ, ସଚିବ, ଲୋକସେବା ଭବନ ଭିତରକୁ ପ୍ରବେଶ କରୁଛନ୍ତି। ହେଉଛନ୍ତି ତାଜା ଚିତ୍ର, ଆପଣ ଦେଖିପାରୁଥିବେ, ଯେଉଁଭଳିଆ ପାଇଲଟ ଗାଡ଼ି ଭିତରେ ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯେଉଁଭଳି ଭାବେ ସମସ୍ତେ ପ୍ରବେଶ କରୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ। ଯେହେତୁ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ, ସେଥିପାଇଁ ଆଜି ଚାରିଆଡ଼େ ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଦେଖିବେ, ଇଏ ହେଉଛି ଲୋକସେବା ଭବନ ସମ୍ମୁଖର ଦୃଶ୍ୟ। ଯେଭଳି ଭାବରେ ଗେଟ୍ ସମ୍ମୁଖରେ ଆପଣ ଦେଖୁଥିବେ, ସୁରକ୍ଷା କର୍ମୀମାନେ, ପୋଲିସ ମାନେ କଡ଼ା ପ୍ରହରା ଦେଉଛନ୍ତି, ଯାଞ୍ଚ କରାଯାଉଛି ଏବଂ ଭିତରକୁ ଛଡ଼ାଯାଉଛି। ଯେହେତୁ କାଲି ହୋମ ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ରହିଥିଲା ସକାଳ 9:30 ସୁଦ୍ଧା ପୂର୍ବରୁ ଅଫିସ ଆସିବା ପାଇଁ, ସେଇ କ୍ରମରେ ଯେଉଁ ସବୁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ଦେଖିବେ, ଇଏ ହେଉଛି ଏଜି ଛକ ପଟୁ ଆସୁଥିବା ଯେଉଁ ରାସ୍ତା, ମୁଁ କହିବି କ୍ୟାମେରା ପର୍ସନ ନିଜକୁ ଦେଖେଇବେ, ଏଜି ଛକ ପଟୁ ଲୋକସେବା ଭବନ ବିଧାନସଭାକୁ ସଂଯୋଗ କରୁଥିବା ଇଏ ହେଉଛି ସେଇ ରାସ୍ତା, ଯେଉଁ ପଟେ ଆପଣ ଦେଖୁଥିବେ ରାସ୍ତା ପୁରା ସୁନସାନ ରହିଛି। କାଁ ଭାଁ କିଛିଟା ଗାଡ଼ିକୁ ଛାଡ଼ିଦେଲେ ପ୍ରାୟତଃ ଯିବା ଆସିବା ବନ୍ଦ ରହିଛି ଏବଂ ବିଭିନ୍ନ ଜାଗାରେ ବ୍ୟାରିକେଡ କରି ମଧ୍ୟ ସୁରକ୍ଷା କର୍ମୀମାନେ ଜଗି ରହିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଯେଉଁମାନେ ଆସୁଛନ୍ତି ଭିଭିଆଇପି ବା ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ସେମାନଙ୍କୁ ଏସ୍କର୍ଟ ମାଧ୍ୟମରେ ଲୋକସେବା ଭବନକୁ ପ୍ରବେଶ କରାଯାଉଛି ଏବଂ ରାସ୍ତା ଏକ ପ୍ରକାର ଯଦି କହିବା ସୁନସାନ ହେଇକି ଅଛି। ବର୍ତ୍ତମାନ ଯଦି ଦେଖୁଥିବେ ତାହେଲେ କାଁ ଭାଁ କେତୋଟି ଗାଡ଼ିକୁ ଛାଡ଼ିଦେଲେ ଆଉ ପ୍ରାୟତଃ ସେମିତି କିଛି ଯିବା ଆସିବା କରୁନାହାନ୍ତି। ଯେହେତୁ କଂଗ୍ରେସର ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଯେଉଁ ଆତ୍ମାହୁତି ଦେଇଥିଲେ ତାର ପ୍ରତିବାଦରେ ତାଙ୍କୁ ନ୍ୟାୟ ଦେବାରେ ଆଜି ନ୍ୟାୟ ମାଗୁଛି କଂଗ୍ରେସ। ସରକାରଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ଏବଂ ଜୁଡ଼ିସିଆରୀ ଇନକ୍ୱାରି ମଧ୍ୟ ଦାବି କରୁଛି କଂଗ୍ରେସ। ତେଣୁ ଇଏ ହେଉଛି ଲୋକସେବା ଭବନ ଗେଟ୍ ନମ୍ବର 1ର ଦୃଶ୍ୟ। ଆପଣ ଦେଖିଥିବେ, କାଲି ମଧ୍ୟ ଲୋକସେବା ଭବନ ଘେରାଉ ପାଇଁ ବିଜେଡି ଡାକରା ଦେଇଥିଲା, ତାକୁ ମଧ୍ୟ କଡ଼ା ସୁରକ୍ଷା ବଳରେ ରଖାଯାଇଥିଲା ଲୋକସେବା ଭବନକୁ। ଆଉ ଆଜି ମଧ୍ୟ ଯେହେତୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତା ପୂର୍ବରୁ ଆପଣ ଦେଖୁଥିବେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସବୁ ବାହିନୀ, ଯେହେତୁ ପୋଲିସ ରହିଛନ୍ତି, ବିଏସ୍ଏଫ୍ ରହିଛନ୍ତି, ସେମାନେ ଜଗି ରହିଛନ୍ତି ଲୋକସେବା ଭବନକୁ। କିଛି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ତା ପୂର୍ବରୁ ଲୋକସେବା ଭବନ ସମ୍ମୁଖରେ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ଏବଂ ଇଏ ହେଉଛି ତାର ତାଜା ଚିତ୍ର, ଯେଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ କଂଗ୍ରେସର ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି ତାକୁ ସୁରୁଖୁରୁରେ କେମିତି ହେବ ଏବଂ ଯେ ଲୋକସେବା ଭବନ ଭିତରେ ବାହାରେ ଯେଭଳି ଭାବରେ କଡ଼ା ସୁରକ୍ଷା ରହିଛି ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସଜାଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।